ଡ୍ରାଗନ ଫ୍ରୁଟ ଚାଷ, ଦେଶୀ ମାଟିରେ ବିଦେଶୀ ଫଳ। ଡ୍ରାଗନ ଫ୍ରୁଟ ଚାଷ ପାଇଁ ବିଶେଷ କରି ଭିଏତନାମ, ସାଉଥ ଆମେରିକା ଭଳି ବିଦେଶୀ ମାଟି ଅନୁକୂଳ ବୋଲି କୁହାଯାଏ। ବିଦେଶର ଚାଷୀମାନେ ବହୁ ଅର୍ଥକାରୀ ଫସଲ ରୂପେ ଡ୍ରାଗନ ଫ୍ରୁଟ ଚାଷ କରି ଅର୍ଥ ଉପାର୍ଜନ କରିଥାନ୍ତି। ହେଲେ ବର୍ତ୍ତମାନ ଏହାକୁ ଓଡ଼ିଶାର ଚାଷୀ ଚାଷ କରି ବେଶ୍ ଲାଭବାନ ହେଉଛନ୍ତି। ଡ୍ରାଗନ ଫ୍ରୁଟ ଯେତିକି ମୂଲ୍ୟବାନ, ସେତେ ଗୁଣବତ୍ତା ମଧ୍ୟ ରହିଛି। ଏହା ଖାଇବା ଦ୍ୱାରା ହୃଦରୋଗ, ମଧୁମେହ, ମେଦବହୁଳତା ରୋଗ ଦୂର ହୋଇଥାଏ। ଏହା ବ୍ୟତୀତ ରକ୍ତହୀନତା ଦୂର କରିବାରେ ଏହା ସହାୟକ ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏହି ଫଳରେ ଭିଟାମିନ୍, ମିନେରାଲ, ଫାଇବର ଭରପୁର ରହିଥାଏ। ଏହା ଦେଖିବାକୁ ଯେପରି ସୁନ୍ଦର, ସେପରି ସୁସ୍ୱାଦୁ ମଧ୍ୟ। ଯଦି ଆପଣ ମଧ୍ୟ ଡ୍ରାଗନ ଫ୍ରୁଟ ଚାଷ କରିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ।